ଲଘୁଚାପ ଜନିତ ଲଗାତାର ଲଗାଣ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ବୁଢ଼ାବଳଙ୍ଗ ଓ ଗଙ୍ଗାହର ନଦୀର ବନ୍ୟା ଜଳ ମାଡ଼ି ଯାଇଥିଲା। ବନ୍ୟା ପାଣି ମାଡ଼ିଯିବା ଫଳରେ ଅଧିକାଂଶ ଲୋକ ଘରୁ ବାହାରି ନପାରି ଛାତ ଉପରେ, ଚାଳ ଉପରେ ବସି ରହିଥିଲେ। ଗ୍ରାମବାସୀଙ୍କ ଘରେ ପାଣି ପଶି ଯାଇଥିବାରୁ ସେମାନଙ୍କ ଚୁଲି ଜଳିପାରିନାହିଁ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଥିଲେ। ଫଳରେ ପରିବାରର ପିଲା ଛୁଆ, ବୟସ୍କ ଓ ବୃଦ୍ଧା ସହିତ ଗୃହପାଳିତ ପଶୁମାନେ 4 ଦିନ ଧରି ଭୋକ ଉପାସରେ ଦିନ କାଟୁଥିଲେ। ପ୍ରଶାସନଙ୍କ ତରଫରୁ କୌଣସି ରିଲିଫ ସାହାଯ୍ୟ ସେମାନଙ୍କ ନିକଟକୁ ପହଞ୍ଚି ନଥିଲା। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ସାହି କଂଗ୍ରେସ ତରଫରୁ ଲଗାତାର 2 ଦିନ ହେଲା ରିଲିଫ ବଣ୍ଟନ କରାଯାଉଛି। ଆଜି ନବଜ୍ୟୋତି ପଟ୍ଟନାୟକ ବେତନଟୀ ବ୍ଲକ ଅନ୍ତର୍ଗତ ପାଟଳିପୁରା ଗ୍ରାମ ପଞ୍ଚାୟତରେ ରିଲିଫ ବଣ୍ଟନ କରିଛନ୍ତି। ତା ସହିତ କେନ୍ଦୁଆ ପଞ୍ଚାୟତର ଚୁଆପଦା ଗାଁ ଏବଂ
ଆମର ଏଇ ଯେଉଁ ମହାମାରୀ କରୋନା ପରେ, ଏଇ ଅମ୍ଫାନ ବାତ୍ୟା, ତାପରେ ଏଇ ଯେଉଁ ବନ୍ୟା ପରେ ଆମ ଭାଇମାନେ ଭଉଣୀମାନେ ଯେଉଁ ଦୁଃଖରେ ଅଛନ୍ତି, ତ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ଲୋକଙ୍କ ସାଙ୍ଗରେ ରହିବା ପାଇଁ ଆମେ ଏଇ ଅଞ୍ଚଳକୁ ଆଜି ଆସିଛୁ ଆଉ କିଛି ରିଲିଫ ବଣ୍ଟନ କରୁଛୁ। ଆଉ ଯେଉଁଠି ଯେଉଁଠି ଆମେ ପାରୁଛୁ, ସେଇ ଜାଗାକୁ ଆମେ ଯାଇକି ଏଠି ରିଲିଫର ବ୍ୟବସ୍ଥା ଆମେ କରୁଛୁ। ନାଇଁ, ଆମେ ସବୁଆଡ଼େ କରୁଛୁ। ଆମେ ବଡ଼ସାହିରେ ଅଞ୍ଚଳରେ ଯେତିକି ଯେଉଁ ଜାଗାରେ ବନ୍ୟା ହେଇଛି, ଆମେ ସେଠିକି ଯାଉଛୁ। ଆଜି ଏଇନା ଆମକୁ ସଦରରେ ରିଲିଫ ବଣ୍ଟା ଚାଲିଛି, 2 ଦିନ ହେଲାଣି ଚାଲିଛି। ବସ୍ତାରେ ବି 3 ଦିନ ହେଲାଣି ଚାଲିଛି। ତ ଯେଉଁଠି ଯେଉଁଠି ଆମକୁ ମୌକା ମିଳିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ଆମେ ସେଇଠି ସେଇଠି ରିଲିଫ ବଣ୍ଟନ କରିବୁ।
ତା ସହିତ କେନ୍ଦୁଆ ପଞ୍ଚାୟତର ଚୁଆପଦା ଗାଁ ଏବଂ ଗାଡ଼ଦେଉଳିଆ ପଞ୍ଚାୟତର ପଞ୍ଚପୋଖରୀ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ରିଲିଫ ବଣ୍ଟନ ପୂର୍ବତନ ଜିଲ୍ଲା ସଭାପତି ହେମନ୍ତ ଦାସଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ହରମୋହନ ଦାସ, ଅଜିତା ଜେନା, 35 ନମ୍ବର ଜୋନ୍ ସଭାପତି ରଘୁ ରାଉତ, 36 ନମ୍ବର ଜୋନ୍ର ସଭାପତି ଜଗଦୀଶ ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ବିଶ୍ୱାଳ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ହାଁସଦା, ପୂର୍ବତନ ସରପଞ୍ଚ ଚିନ୍ତାମଣି ଟୁଡୁ, ଶାନ୍ତନୁ ପାଲ, ନିର୍ମାଣ ପ୍ରଧାନ, ଗିରୀଶ ଚନ୍ଦ୍ର ବଳ, ଦୀପକ ଦାସ, ମନୋରଞ୍ଜନ ଜେନା, ଭିକାରୀନାଥ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୟୂରଭଞ୍ଜର ବଡ଼ସାହି ବେତନଟୀରୁ ବ୍ରଜକିଶୋର ବେହେରାଙ୍କ ସହିତ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।